Hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ବନେଇବା ଫୁଲକୋବି, ଆଳୁ ଆଉ ଅଲଡ଼ିର ଗୋଟେ କଷା ବନେଇବା। ଆମର ଏପଟେ ଏହାକୁ ଅଲଡ଼ି ବୋଲି କହୁ। ଆପଣଙ୍କ ଏରିଆରେ ଏହାକୁ କ'ଣ କୁହନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେତେବେଳେ ଭୁବନେଶ୍ୱରରେ ମୁଁ ରହୁଥିଲି, ସେତେବେଳେ ଏହାକୁ ମାନେ କେତେଜଣ ଝୁଡ଼ୁଙ୍ଗ କହିବାର ବି ମୁଁ ଶୁଣିଛି, କିନ୍ତୁ ଆମେ ଖାସ୍ କରି ଅଲଡ଼ି ବୋଲି ହିଁ କହୁ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଫୁଲକୋବିକୁ କାଟି ନେଇଛି। ସେଥିରେ ଅଳ୍ପ ଲୁଣ ଦେଇକି ଫୁଲକୋବିକୁ ଭାଜି ଦେଇଛି। ଫୁଲକୋବି ଯେତେବେଳେ ମାନେ 60% କୁକ୍ ହେଇଯିବ ନା, ତାପରେ ମୁଁ ଏଥିରେ ଅଲଡ଼ି ଦେଇଦେଇଛି। ଆଉ ଅଲଡ଼ି ଦେଇକି ବି ଭଲସେ ୟାକୁ ଟିକେ ଅଧିକା ତେଲ ଦେଇକି ମୁଁ ଭାଜିଛି। ଫୁଲକୋବି ଆଉ ଅଲଡ଼ି ଭଲସେ କୁକ୍ ହେଇଯିବା ଦରକାର। ଏଠି ଦେଖନ୍ତୁ, ଫୁଲକୋବି ଆଉ ଅଲଡ଼ିକୁ ମୁଁ ଭଲସେ ଟିକେ ମାନେ ମିକ୍ସ କରିନେଇଛି। ଯଦି ମିକ୍ସ ନ କରିବା ନା, ମାନେ ତଳପଟୁ ଭଲସେ ମାନେ ସିଝି ହେଇଯିବ ଆଉ ଉପର ପଟୁ ସେମିତି ରହିଯିବ। ତ ସେମିତି ହେବାକୁ ଦେବାନି, ପୁରା ଭଲସେ ମାନେ ସିଝିବା ଦରକାର ଚାରିଆଡ଼ୁ। ତାପରେ ଦେଖନ୍ତୁ, ମାନେ କରେଇରେ ତେଲ ଟିକେ ଅଳ୍ପ ହିଁ ନେଇଛି, ସେଥିରେ ଆଳୁ ପକାଇ ଦେଇଛି। ଆଉ ଆଳୁ ବି ପୁରା ମାନେ 80% ସିଝିଯିବା ଦରକାର। ଅଳ୍ପ ଟିକେ ଲୁଣ ଦେଇକି ଆଳୁଟାକୁ ଭାଜିବା। ଅଳ୍ପ ଟିକେ ଲୁଣ ଦେଇକି ଭାଜିଲେ ସେଥିରେ ଥିବା ପାଣି ଅଂଶଟା ଜଲ୍ଦି ମାନେ ଟିକେ ବାହାରି ଶୁଖିଯାଏ ନା, ତ ସେଥିପାଇଁ ଟିକେ ଭଲସେ ହେଇଥାଏ। ମୋତେ ଏଠି ଟିକେ ତେଲ କମ୍ ଲାଗିବାରୁ ଅଳ୍ପ ଟିକେ ତେଲ ଦେଇଥିଲି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଜିରା ଫୁଟେଇ ଦେବା। ଜିରା ଫୁଟେଇଲା ପରେ, ମାନେ ଭଲସେ ଫୁଟିଗଲା ପରେ, ପତଳା ପତଳା ସ୍ଲାଇସ୍ କରି କାଟିକି ରଖିଥିବା ପିଆଜ ଦେବା। ଆଉ ପିଆଜକୁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ମାନେ ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଭାଜି ହେବା ଭିତରେ ମୁଁ ଗୋଟେ ରସୁଣକୁ କୁଟି ନେଇଛି। କୁଟି ଦେଇକି ମାନେ ଛେଚିକି ପକାଇ ଦେଇଛି। ରସୁଣ ଭଲସେ ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ ଟମାଟୋ ଦେଇଦେବା। ଆଉ ଟମାଟୋକୁ ଟିକେ ଜଲ୍ଦି ସିଝେଇବା ପାଇଁ ବୋଲି ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇକି ଆମେ ଟମାଟୋଟାକୁ ପୁରା ମାନେ ସିଝିଲା ପର୍ଯ୍ୟନ୍ତ, ମାନେ ମସଲା ପୁରା ଭଲସେ କଷି ହେଲା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇ ବନେଇବା। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଦେଇଛି। ବର୍ତ୍ତମାନ ମସଲାକୁ ଭଲସେ ଘାଣ୍ଟି ଘାଣ୍ଟିକି ଟିକେ ଘୋଡ଼େଇ ଘୋଡ଼େଇକି ଭଲସେ ମସଲାକୁ ଭାଜିଦେବା। ଯେତେବେଳେ ମସଲା ଟିକେ ଭଲସେ ଭାଜି ହେଇଯିବ, ସେଥିରେ ଲଙ୍କାଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ଅଳ୍ପ ଗରମ ମସଲା ଦେଇଦେବା। ଆଉ ସବୁକୁ ଭଲସେ ମିକ୍ସ କରିଦେଇକି ମସଲାକୁ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଭାଜିକି ରଖିଥିବା ପରିବାକୁ ପକାଇଦେବା। ଏଠି ଦେଖନ୍ତୁ, ଆଳୁ ମାନେ ପୁରା ଭଲକି ସିଝି ଯାଇଛି, ମାନେ ଅଲମୋଷ୍ଟ ବନିଯାଇଛି ବୋଲି କହିଲେ ଚଳେ। ତ ଏହାକୁ ଆମକୁ ବେଶୀ ଟାଇମ୍ ଆଉ କରିବାକୁ ପଡ଼ିବନି, ଅଳ୍ପ ସମୟ ଭିତରେ ହିଁ ଏଇଟା ରେଡ଼ି ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଟିକେ ଭଲସେ ମାନେ ମସଲା ପରିବାରେ ମିଶିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଘୋଡ଼େଇକି ଟିକେ ଆଉ ଭଲସେ ଭାଜିଦେବା। ବର୍ତ୍ତମାନ ଅଲଡ଼ି ଆଳୁ ଫୁଲକୋବି କଷା ଆମର ପୁରା ରେଡ଼ି ହୋଇସାରିଛି। ଭିଡ଼ିଓଟି ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।